ତଟ ସୁରକ୍ଷାରେ ବଳ ବଢ଼ାଇବ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର। ଓଡ଼ିଶା ପଶ୍ଚିମବଙ୍ଗ ନୌସେନାରେ ନିୟୋଜିତ ହେଲା helicopter MK-3 squadron. Rescue operation ଏବଂ ଜରୁରୀ କାର୍ଯ୍ୟରେ ହେବ ନିୟୋଜିତ। ରୁଷର ମିସାଇଲ୍ ଆଟାକ୍। ମିକୋଲେଭରେ 7ଟି ମିସାଇଲ୍ ମାଡ଼ କଲା ରୁଷ। ମିକୋଲେଭ ଏବଂ ଖେରସନରେ ପୁଣି ସେନା ଠୁଳ କରିଛି ରୁଷ। ବୁଚା ପରେ ମାକାରିଭରେ ବର୍ବରତା, ମିଳିଲା 132 ମୃତଦେହ। ରାତି ଅଧରେ ପାକିସ୍ତାନରେ ସତ୍ତା ପରିବର୍ତ୍ତନ, ବିଦା ହେଲେ ଇମ୍ରାନ। ଆସନ୍ତାକାଲି ଶାହବାଜ ହୋଇପାରନ୍ତି ପ୍ରଧାନମନ୍ତ୍ରୀ। କହିଲେ କାହାରିକୁ ଜେଲରେ ରଖିବୁ ନାହିଁ କି ଅତ୍ୟାଚାର କରିବୁ ନାହିଁ। ବଢୁଛି ପାରଦ, 40 ଡିଗ୍ରୀ ଉପରେ 9 ସହରର ତାପମାତ୍ରା। ବଲାଙ୍ଗୀର ଏବଂ ବୌଦ୍ଧରେ ସର୍ବାଧିକ 41.5 ଡିଗ୍ରୀ। 41 ଡିଗ୍ରୀ ସହିତ ଜଳୁଛି ଝାରସୁଗୁଡ଼ା, ବାରିପଦା, ଟିଟିଲାଗଡ଼। ଏବଂ ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ରାମ ମନ୍ଦିର, ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି। ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି।